ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଏବେ ସକାଳ 6:30 ବାଜିଗଲାଣି। ମୁଁ ଆସିଥିଲି ପାରାମାନଙ୍କୁ ଚାଉଳ ଦେବା ପାଇଁ, ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ଆଜି କାଉ ବି ଗୋଟେ ଆସିଛି ପାରାମାନଙ୍କ ସହିତ, ସିଏ ବି ଖାଉଛି। ତ ପାରାମାନେ ଖାଉଛନ୍ତି, କାଉଟା ତ ଉଡ଼ିଗଲାଣି। ଆଉ ଟିକେ ହଲଚଲ ହେଲେ ପାରାମାନେ ଖାଲି ଟିକେ ଉଡ଼ିଯିବେ ସାଙ୍ଗେ ସାଙ୍ଗେ, ମାନେ କୁହନ୍ତିନି ଡରିଯାଆନ୍ତି ବୋଧେ। ତ ସେମାନେ ଖାଉଛନ୍ତି, ସେମାନେ ତାଙ୍କର ଖାଇବା ଖାଆନ୍ତୁ। ମୁଁ ଚାଲିଲି ତଳକୁ, ମୋର ବହୁତ କାମ ଅଛି। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ତରକାରୀ ବସେଇ ଦେଇଛି। କୋବି ଭାଜିକି କାଢ଼ି ଦେଇଛି, ତା ଦେହରେ ମୁଁ ଆଳୁ ପକାଇ ଭାଜି ଦେଉଛି। ଏପଟ କଡ଼େଇରେ ମୁଁ ମସଲା କଷି ଦେଉଛି। ଫୁଲକୋବି ଆଳୁ ତରକାରୀ ମସଲା ଦିଆ ତରକାରୀ ହେବ, ଆଉ କୋଶଳା ଶାଗ ଗୋଟା ଭଜା ହେବ। ଆଉ ମୁଁ ଯଦି ଗୋଟା ଶାଗ ଭଜା ହେଇଥିବ, ତାହେଲେ ମୋ ପୁଅ ବଢ଼ିଆ ସେ ଖାଇଦେବ, ନହେଲେ କାଟିଦେଲେ ଭଲ ପାଏନା। ତ ସେଥିପାଇଁ ଛୋଟ ଛୋଟ ଶାଗ ତ ଗୋଟା ଭାଜିବି। ଆଉ ମସଲାଟା କଷି ଦେଉଛି। ଆଉ ଭାତଟା ବି ଆମର ହେଇଯାଇଛି। ଆଉ ଶାଗଟା ତ ଗରମ ଗରମ ଭାଜିଲେ ହିଁ ଭଲ ଲାଗେ, ଟିକେ ଲେଟ୍ରେ ଭାଜିବି। କେତେ ବଢ଼ିଆ ସେ କଷି ହେଇଗଲାଣି, ବଢ଼ିଆ କଲର୍ ବି ଆସିଗଲାଣି। ଖାଲି ଧନିଆ ପତ୍ର ଦରକାର ଥିଲା, ଧନିଆ ପତ୍ର ତ ମୋ ପାଖରେ ନାହିଁ, ମେଥି ପତ୍ର ବି ସରିଯାଇଛି। ଆଉ ମୁଁ ମସଲାଟା ଟମାଟୋ, ଗୋଟେ ଛୋଟ ଟମାଟୋ ବାଟି ଦେଇଛି। ବଢ଼ିଆ ସେ ମସଲା କଷି ହେଇଗଲାଣି। ମୁଁ ଏଠି ଆଗେ ଆଳୁଟା ପକାଇଦେବି। ମସଲାଟା ତ କଷି ହେଇଗଲାଣି, ଏଠି ଆଗେ ଆଳୁ ପକାଇ ଦେଉଛି। ଆଳୁଟା ସିଝିବାକୁ ଟାଇମ୍ ଲାଗିବ, ତାପରେ ଟିକେ ପରେ ମୁଁ କୋବିଟା ପକାଇବି। ଆଳୁଟା ଟିକେ ଟାଇମ୍ ଲାଗିବ, ତାକୁ ଏପଟ ସେପଟ କରିଦେବା। କୋବି ଆଳୁ ଦମ୍ ବି କହିପାରିବା, କୋବି ଆଳୁ କଷା ବି କହିପାରିବା। କଷି ତ ହେଇଯାଇଛି ମସଲାଟା, ଟିକେ ପାଣି ଦେଇଦେଉଛି। କେତେ ବଢ଼ିଆ ସେ ସିଝିଗଲାଣି, ଆଳୁଟା ବି ହାଫ୍ ବଏଲ୍ ହେଇଗଲାଣି। ଏଠି ପକାଇଦେବା କୋବିକି।
ଟିକେ ଗରମ ପାଣି ଦେଇଦେଉଛି। ଏବେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ହିଁ ମୁଁ ଘୋଡ଼େଇବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଆଳୁଟା ସିଝି ଯାଇଛି 80%, ଆଉ 20% ଅଛି। ଏଠି ଆମର ସିଝିଯିବ। ତରକାରୀଟା ଫୁଟିଗଲାଣି, ଟିକେ ଗରମ ମସଲା ପକାଇ ଦେଉଛି।
ତରକାରୀଟା ହେଇଯାଇଛି। ଗୋଟେ ଛୋଟ ବାଉଲକୁ କାଢ଼ି ଦେଇଛି। ଆମର ଫୁଲକୋବି ଆଳୁ ଦମ୍ ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। କଲର୍ଟା ବି ବହୁତ ସୁନ୍ଦର ହେଇଛି, ମସ୍ତ ହେଇଛି ଆଉ ଟେଷ୍ଟ ବି ସେମିତି ଜବରଦସ୍ତ। କଲର୍ ଯେମିତି ଜବରଦସ୍ତ, ଟେଷ୍ଟ ବି ସେମିତି ଜବରଦସ୍ତ। ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୋତେ ତ ଆଜି ତରକାରୀଟା ବହୁତ ଭଲ ଲାଗିଲା ଖାଇବା ପାଇଁ। ଖାଇସାରିଲା ପରେ ତ ଭଏସ୍ ଦେଉଛି। ଏଠି ଆମର ଗରମ ଗରମ ଗୋଟା ଶାଗ ଭଜା, ପୁରା ବାମ୍ଫ ବାହାରୁଛି। ଉଷୁନା ଭାତକୁ ଫୁଲକୋବି ଆଳୁ ଦମ୍ ଆଉ ହେଉଛି ବାମ୍ଫ ବାହାରୁଥିବା ଶାଗ ଖାଇକି ଆଜି ପୁରା ମଜା ଆସିଗଲା। ବହୁତ ଭଲ ଲାଗିଲା ଖାଇବାକୁ।
ମୁଁ ଏବେ ରୁମ୍କୁ ପଳେଇ ଆସିଛି ଆଉ ଭାତ ବି ଖାଇସାରିଛି। ଆଉ କୋବି ଆଳୁ ତରକାରୀ ଆଉ ଶାଗ ଭଜା, ଭାତ ଆଉ ତରକାରୀଟା ବହୁତ ଭଲ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ମୋର ଫେଭରାଇଟ୍ ନେଉଆ ଧରିକି ତ ଭୋଗ ଲଗେଇଥିଲି ଠାକୁରଙ୍କ ପାଖରେ, ସେଇଟା ଆଣି ଆସିଛି, ଖାଇବି। ଆଉ କାଲି ପୁଅ ନେଉଆ ଖାଇକି ତାକୁ ଥଣ୍ଡା, ତ ଖରା ଅଛି, ସେଥିପାଇଁ ମୁଁ ଖାଇଦେଉଛି। ମୋର ବହୁତ ପ୍ରିୟ, ପାଟିରୁ ଲାଳ ବାହାରିଲାଣି। ଆମ୍ବ ଆଉ ନେଉଆ ମୋର ଭାରି ପ୍ରିୟ। ମୋତେ କାହା ସହିତ ସେୟାର କରିବାକୁ ମୋତେ ଭାରି କଷ୍ଟ ଲାଗେ। ଆଉ ସବୁ ଦେଇଦେବି, ଆମ୍ବ ନେଉଆ ଭାରି କଷ୍ଟ ଦେବାଟା। ବହୁତ ଟେଷ୍ଟି, ପୁରା ଅମୃତ। କାହାକୁ କେମିତି ଲାଗେ, ମୋର ଭାରି ପସନ୍ଦ ନେଉଆ ଆଉ ଆମ୍ବ। କାଲି ଆଣିଥିଲେ ଫାଷ୍ଟ, ତ ଠାକୁରଙ୍କ ପାଇଁ ଗୋଟେ ରଖିଥିଲି, ଠାକୁରଙ୍କୁ ଭୋଗ ଦେଲି। ଆଉ ପୁଅ ବି କାଲି ଖାଇଛି, ତାକୁ ଥଣ୍ଡା ହେଇଛି, ଟିକେ ଥଣ୍ଡା ହେଇଥିଲା। ସେ ନେଉଆଟା ଖାଇସାରିଲା ପରେ ତାକୁ ଏତେ ଥଣ୍ଡା ଯେ ନାକଟା ପୁରା ଜାମ୍ ହେଇଯାଉଛି। ଆଉ ଆମ ସେପଟେ ନେଉଆ କୁହନ୍ତି, ଏପଟେ ବଟକର କୁହନ୍ତି, ବଟକର ଆକେ କି ଆତ କୁହନ୍ତି। ତ ଆମର ସେପଟେ ନେଉଆ କୁହନ୍ତି, ତ ମୁଁ ନେଉଆ କହୁଛି। ହଜବେଣ୍ଡ ମୋ ପାଇଁ ମୋ ମନ ପସନ୍ଦ ଜିନିଷ ଯେଉଁଟା ଅର୍ଡ଼ର କରିଥିଲେ, ସେଇଟା ଆଜି ଆସିକି ପହଞ୍ଚି ଯାଇଛି। ଆଉ ବହୁତ ଦିନ ଇଚ୍ଛା ଥିଲା ଆଣିବାକୁ, କିନ୍ତୁ ଫାଇନାଲି ଆସିଗଲା। ହେଲେ କିନ୍ତୁ ଆପଣମାନଙ୍କୁ ଜମା ବି ଦେଖେଇବିନି। ଆଉ କିଛି ଜିନିଷ ତ ଆସିଯାଇଛି, ଆଉ କିଛି ଜିନିଷ ଆସିନି। ସବୁ ଏକାଥରକେ ଆସି ସାରିଲା ପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଦେଖେଇବି, ଆଉ କ'ଣ କ'ଣ ଆମର ସପିଂ ହେଇଛି ଦିୱାଲି ପାଇଁ, ତ ଦେଖେଇବି। ମୁଁ ଖାଇଦେଉଛି। ମୋର ବହୁତ ପସନ୍ଦ ନେଉଆ। କାହାକୁ ନେଉଆ ପସନ୍ଦ, ମୋତେ କମେଣ୍ଟ କରି ଜଣେଇବେ। ତ ଫ୍ରେଣ୍ଡସ୍, ମୋର ହେଉଛି ଗୋଟିଏ ବୋଲି ନେଉଆ। ତ ଯଦି ଭିଡ଼ିଓ କରି କରି ଖାଇବି, ମୁଁ ତା'ର ମଜା କିଛି ନେଇପାରିବିନି, ତା'ର ସ୍ୱାଦଟାକୁ ମୁଁ ଫିଲ୍ କରିପାରିବିନି। ସେଥିପାଇଁ ମୁଁ ମୋର ନେଉଆକୁ ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ନିହାତି ପ୍ରେସ୍ କରିବେ, କାହିଁକି ନା ଯଦି ପ୍ରେସ୍ କରିଦେବେ, ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଫ୍ରେଣ୍ଡ ଆଉ ଫ୍ୟାମିଲି ଟିକେ ସେୟାର କରିଦିଅନ୍ତୁ। ମୁଁ ଚାଲିଲି ନେଉଆ ଖାଇବା ପାଇଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଚାଲିବାକୁ ଆସିଥିଲୁ, ତ ଆପଣମାନଙ୍କୁ କିଛି କିଛି ଭ୍ୟୁ ସେୟାର କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ମୋର ଭଲ ଲାଗିଥିବ। ଯଦି ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଫ୍ରେଣ୍ଡ ଆଉ ଫ୍ୟାମିଲିକୁ ଟିକେ ସେୟାର କରିଦିଅନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ତାହେଲେ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।